ବିଜେଡି ଆଜି ପଦ୍ମପୁର ବ୍ଲକର ମେସଲାମୁଣ୍ଡା, ତାଲ ଏବଂ ସର୍ଗିବାହାଲ ପଞ୍ଚାୟତରେ ହାଇ ଭୋଲ୍ଟେଜ୍ ପ୍ରଚାର କରିଛି। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ଆଜି ବିଶେଷ କରି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି। ମେସଲାମୁଣ୍ଡା ପଞ୍ଚାୟତରେ ଘର ଘର ବୁଲି ପ୍ରଚାର କରିଛନ୍ତି। ପରେ ତାଲ ପଞ୍ଚାୟତରେ ବାଇକ୍ ରାଲି କରି ଦଳୀୟ କର୍ମୀଙ୍କ ସହିତ ତାଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଝାରବନ୍ଧ ବ୍ଲକର ଢେକିମୁଣ୍ଡା ଗାଁରେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ସହିତ ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ରୀତା ସାହୁ, ବିଧାୟିକା ଲତିକା ପ୍ରଧାନ, ବିଧାୟକ ଅରୁଣ ସାହୁ ମାରାଥନ ପ୍ରଚାର କରୁଛନ୍ତି। ଗାଁ ଲୋକଙ୍କୁ ମୁଣ୍ଡିଆ ମାରି ଭୋଟ ଭିକ୍ଷା କରିଛନ୍ତି ବର୍ଷା। ବୁଢ଼ୀମା ଆଖିରୁ ଲୁହ ପୋଛିଛନ୍ତି ବର୍ଷା।
ହଁ, ନିଶ୍ଚୟ ଆପଣ ଦେଖୁଥିବେ, ଆମେ ଯେନ୍ ଜାଗାକେ ବି ଯାଉଛୁ ସେନୁ ବହୁତ ଭଲ ପାଇବାଟା ମିଲୁଛେ। ମା ମାସୀ ମାନେ ବହୁତ ସଂଖ୍ୟାରେ ଯୋଗଦାନ କରି ଆମର ସବୁ ବର୍ଗର ଲୋକମାନେ ହେନୁ ଠିଆ ହଉଛନ୍, ଆମ ସାଙ୍ଗେ ଠିଆ ହଉଛନ୍ ଆଉ ଭଲ ଲାଗୁଛେ, ଖୁସି ଲାଗୁଛେ ଦେଖିକିନା, ତାଙ୍କର ଆଶୀର୍ବାଦ ମିଲୁଛେ ଆମକେ। ଦେଖନ୍ତୁ, ଚାଷୀର ଯାଣା ବି ସମସ୍ୟା ଅଛି, ନବୀନ ପଟ୍ଟନାୟକ ହଉଛନ୍ ଚାଷୀଙ୍କର ସରକାର। ସେ ଚାଷୀ ପାଇଁ ଯାଣା ବି ପଦକ୍ଷେପ ନେବେ, ଉଚିତ ପଦକ୍ଷେପ ଏକା ନେବେ। ବାପା ଯେନ୍ ଅଧା କାମ ମାନେ ଛାଡ଼ିକିନା ଯାଇଛନ୍, ସେଟା ସବୁ ନିଶ୍ଚୟ ଭାବେ ମୁଁ ପୁରା କରମି। ତାଙ୍କର ଏକା ରକତ ମୋର ଭିତରେ ଅଛି ନା, ତ ମୁଇଁ ତାଙ୍କର ସବୁ କାମକେ ଆଗକେ ନେଇକିନା ଯିମି।
ଭୋଟର୍ସ ଆପଣଙ୍କୁ ବିଶ୍ୱାସ କରିବେ?
ହଁ, କେନ୍ତା କରି ନା କରିବେ? ସେ ବାପାକୁ ଆଶୀର୍ବାଦ ଦଉଥିଲେ ତ ମତେ ବି ନିଶ୍ଚୟ ଆଶୀର୍ବାଦ ଦେବେ। ଓ ନବୀନ ପଟ୍ଟନାୟକ ଯେନ୍ ବିକାଶ ହାର ଆରମ୍ଭ କରିଛନ୍, ସେ ବିକାଶ ହାର ଉପରେ ତାଙ୍କର ପୁରା ଭରସା ଅଛି।
ବର୍ଷାଙ୍କ ସହ ପ୍ରଚାରରେ ସାମିଲ ହୋଇଥିଲେ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା। ଏହି ଅବସରରେ ସେ କହିଛନ୍ତି, ବର୍ତ୍ତମାନ ସମୟରେ ବିଜେଡି ବିଜେପି ଏବଂ କଂଗ୍ରେସଠାରୁ ବହୁ ଆଗରେ। ପ୍ରଚାର ସମୟରେ ବିଜେଡି ପ୍ରାର୍ଥୀ ବର୍ଷା ରାଣୀ ସିଂ ବରିହାଙ୍କୁ ପଦ୍ମପୁରବାସୀଙ୍କର ବିପୁଳ ଜନସମର୍ଥନ ମିଳୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେଡି ଅଧିକରୁ ଅଧିକ ଭୋଟରେ ବିଜୟୀ ହେବ ବୋଲି ସେ କହିଛନ୍ତି।
ପଦ୍ମପୁରରେ ପ୍ରଚାର ମଇଦାନ ଜୋରଦାର ଜମୁଛି ଏବଂ ଆଜି ବିଭିନ୍ନ ପଞ୍ଚାୟତରେ ବରିଷ୍ଠ ନେତା ପ୍ରତାପ ଜେନା ପ୍ରଚାର କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଲୋକଙ୍କର ମୁଡ୍ କଣ କହୁଛି? ଲୋକେ ବିଜୁ ଜନତା ଦଳ ସପକ୍ଷରେ କେତେ ବର୍ତ୍ତମାନ ଅଛନ୍ତି?
ଲୋକଙ୍କ ମୁଡ୍ ସମସ୍ତଙ୍କର ଗୋଟିଏ କଥା କି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଯୋଉ ନେତା ନବୀନ ପଟ୍ଟନାୟକ ଆମ ପାଇଁ ଏତେ କାମ କରୁଛନ୍ତି, ଆମେ ତାଙ୍କ ସାଥ ଦେବୁ। ଏବଂ ତା ସହିତ ବି ବିଜୟ ସିଂ ବରିହା ଏ ଅଞ୍ଚଳର ଜନସାଧାରଣଙ୍କୁ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ତାଙ୍କର ସେବା ଯୋଗାଇ ଦେଇଛନ୍ତି। ଆଉ ଯୋଉ ଅଧୁରା କାମ ରହିଛି ତାକୁ କରାଯିବ ଏବଂ ଗାଁର ଉନ୍ନତି ଆଉ ଅଧୁରା କାମ ଯାହା ରହିଯାଇଛି ତାକୁ କେବଳ ନବୀନ ପଟ୍ଟନାୟକ ହିଁ କରିପାରିବେ, ବିଜୁ ଜନତା ଦଳ ହିଁ କରିପାରିବେ। ସେ ଦୃଷ୍ଟିକୋଣରୁ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା କି ଆମେ ବିଜୁ ଜନତା ଦଳକୁ ସାଥ ଦେବୁ, ନବୀନ ପଟ୍ଟନାୟକଙ୍କୁ ସାଥ ଦେବୁ, ବର୍ଷା ସିଂ ବରିହାଙ୍କୁ ସାଥ ଦେବୁ।
ପଦ୍ମପୁର ଏକ ଗ୍ରାମାଞ୍ଚଳ ବହୁଳ ଜାଗା, ତେଣୁ ଏଠି ଯେତେବେଳେ ଗ୍ରାମାଞ୍ଚଳ ଭୋଟରକୁ ନେଇକରି କଣ ଯୋଜନା ରହିଛି ଆପଣଙ୍କର?
ଦେଖନ୍ତୁ, ସବୁଠୁ ଅଧିକ ଆମେ ଗୁରୁତ୍ୱ ଦେଇ ଆସିଛୁ ଚାଷୀ ଭାଇମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳରେ କିପରି ଆହୁରି ଅଧିକ ଜଳସେଚିତ ହୋଇପାରିବ, କାଳିଆ ଯୋଜନା, ବଳିଆ ଯୋଜନା, ବିଭିନ୍ନ ଯୋଜନା ଜରିଆରେ ଚାଷୀ ଭାଇମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଦିଆଯାଇଛି। ଏବଂ ତା ସହିତ ମଧ୍ୟ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଗୋଟିଏ ପ୍ୟାକେଜ ଘୋଷଣା କରିଛନ୍ତି, ଯେଉଁଥିରେ କି କେନ୍ଦୁପତ୍ର ତୋଳାଳିମାନେ ଏବଂ ଯେଉଁମାନେ କର୍ମଚାରୀମାନେ ସମସ୍ତଙ୍କୁ 1000 ଟଙ୍କାରୁ 1500 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆଯିବା ସହିତ ତାଙ୍କ ପିଲାମାନଙ୍କୁ, କେନ୍ଦୁପତ୍ର ତୋଳାଳିଙ୍କ ପିଲାମାନଙ୍କୁ ଯେଉଁମାନେ ପାଠ ପଢୁଛନ୍ତି ତାଙ୍କୁ ମଧ୍ୟ ସ୍କଲାରସିପ୍ ଦେବାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଗତକାଲି ଏକଥା ଘୋଷଣା କରିଛନ୍ତି। ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ସ୍ୱାଗତ କରିବା ନା ନାହିଁ? ସ୍ୱାଗତ କରିବା ନା ନାହିଁ? ସମସ୍ତେ ଗୋଟେ ଜୋରଦାର କରତାଳି ଆଉ ହୁଳହୁଳି ଦେଇକି ନବୀନ ବାବୁଙ୍କୁ ସ୍ୱାଗତ କରିବା।
ଆଉ ଗୋଟେ ପ୍ରଶ୍ନ ରହିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲେଇବେ, ପଦ୍ମପୁରକୁ ଓହ୍ଲେଇବେ। ଆପଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ପାଖକୁ ଯେତେବେଳେ ଆସିବେ, ପ୍ରଚାର କରିବେ, ବିଜୁ ଜନତା ଦଳ ପାଇଁ ପ୍ଲସ୍ ପଏଣ୍ଟ ହେବ?
ନିଶ୍ଚିତ ଭାବରେ ନବୀନ ବାବୁ ଯଦି ଆସିଯିବେ ତାହେଲେ ବିରୋଧୀ ଦଳଙ୍କର ଏଠି ଆଉ ଅସ୍ତିତ୍ୱ ରହିବନି।
ଆପଣ ଭାବୁଛନ୍ତି ନବୀନଙ୍କ ପାଇଁ ବିଜୁ ଜନତା ଦଳ ପ୍ଲସ୍ ପଏଣ୍ଟ କରିବ, ଏଇ ସ୍କୋର କରିବ?
ନିଶ୍ଚିତ ଭାବରେ ନବୀନ ବାବୁ ଯଦି ଆସିଯିବେ, ନବୀନ ବାବୁଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା ରହିଛି, ଏଠି ଯଦି ନବୀନ ବାବୁ ଆସିବେ ତାହେଲେ ଏଠି ଭୋଟ ପୁରା ଏକପାଖିଆ ହେବ ବିଜୁ ଜନତା ଦଳ ସପକ୍ଷରେ।
ନିହାତି ଭାବରେ ଆପଣ ଦେଖୁଥିଲେ ବରିଷ୍ଠ ବିଜେଡି ବିଧାୟକ ପ୍ରତାପ ଜେନା ଗୋଟିଏ କଥା ସ୍ପଷ୍ଟ କରିଦେଲେ, ଯଦି ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ଆସିବେ, ଯେଉଁ ଚର୍ଚ୍ଚା ହେଉଛି ଏବଂ ବିଜୁ ଜନତା ଦଳ ସପକ୍ଷରେ ତାହା ଯିବ ଏବଂ ବିଜୁ ଜନତା ଦଳ ପଦ୍ମପୁରରେ ବାଜିମାତ କରିବ। କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଉ ୟାର ଭିତରେ।